ସୁବିଧା ନାହିଁ। ଆମେ କାଳିଆମୁଣ୍ଡା ପଞ୍ଚାୟତରୁ ପାଣି ଖାଉଛୁ, କିନ୍ତୁ ଭୋଟ ଦେଲା ବେଳକୁ ଗୁଇରା ପଞ୍ଚାୟତରେ ଭୋଟ ଦେବୁ। ନା ସରପଞ୍ଚ ଆମ କଥା ବୁଝୁଛନ୍ତି, ନା ଏମଏଲଏ, ନା ଆମର ନ୍ୟାୟ ସରପଞ୍ଚ, ନା କେହି ବି ଆମର ଦୁଃଖ ବୁଝୁନାହାନ୍ତି। ଆମର ପାଣିର ବହୁତ ଅସୁବିଧା, ବହୁତ ବର୍ଷ ହେଲାଣି, 25-26 ବର୍ଷ ଆସିକି ହେଲାଣି। ଆମର ପାଣିର ବହୁତ ସମସ୍ୟା ଅଛି, ପାଣିର ବହୁତ ଅଭାବ। ଆମର ପାଣିର ସୁବିଧା ନାହିଁ। ଆମେ କାଳିଆମୁଣ୍ଡା ପଞ୍ଚାୟତରୁ ପାଣି ଖାଉଛୁ, କିନ୍ତୁ ଭୋଟ ଦେଲା ବେଳକୁ ଗୁଇରା ପଞ୍ଚାୟତରେ ଭୋଟ ଦେବୁ। ନା ସରପଞ୍ଚ ଆମ କଥା ବୁଝୁଛନ୍ତି, ନା ଏମଏଲଏ, ନା ଆମର ନ୍ୟାୟ ସରପଞ୍ଚ, ନା କେହି ବି ଆମର ଦୁଃଖ ବୁଝୁନାହାନ୍ତି। ଆମେ ଆଗରୁ ବି ବିଡିଓ ଥିଲେ, ତାଙ୍କ କତିକି ବହୁତ ଥର କମ୍ପ୍ଲେନ କରିଥିଲୁ, ଏମଏଲଏ କତିକି ବି କମ୍ପ୍ଲେନ ନେଇକି ଯାଇଥିଲୁ, ସରପଞ୍ଚକୁ ବି ଆମେ କହିଛୁ ପାଣି ପାଇଁ। ତ ଆମର ପାଣିର ଅସୁବିଧା କେହି ବି ସମସ୍ୟାର ସମାଧାନ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ ଆଉ ଥରେ ଆଜି ବିଡିଓଙ୍କ କତିକି ଆସିଥିଲୁ। ତାକୁ ବିଡିଓ ଅଫିସରେ ଘେରାଉ କଲା ପରେ ବିଡିଓ ମ୍ୟାଡାମ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 10 ଦିନ ଭିତରେ ପାଣି ଠିକ କରିବେ ବୋଲି। ଯଦି 10 ଦିନ ଭିତରେ ପାଣି ସୁବିଧା ନ କଲେ, ତାହେଲେ ଅନଶନ ଏଠି ହବ ଆସିକି। ଟୋଟାଲି ଆମେ ଆଉ ଘରକୁ ଯିବୁନି, ଏଇଠି ଆସିକି ବସିବୁ।
ଆମେ ସବୁବେଳେ କେତେବେଳେ ହାଣ୍ଡି କଳସୀ କ'ଣ ସବୁ ଆମେ ମୁଣ୍ଡେଇକି ଆଣୁଛୁ। ହାଟ ଲୋକ ସେ ହାଟ ଛକରେ ମଦ ପିଇକି ସବୁ ବସୁଛନ୍ତି। ସିଏ ତାଙ୍କ ଭାଷାରେ ଯାହା କହୁଛନ୍ତି, ସେ ସବୁ ଆମକୁ ଶୁଣିକି ଏ ପାଣି ସବୁ ଆଣିବାକୁ ପଡୁଛି। ତାପରେ ମେଘା ଦେଇଛି, ଯୋଉ ପାଇପ୍ ଦେଇଛି, ସେ ପାଇପ୍ରେ ଏପର୍ଯ୍ୟନ୍ତ ପାଣି ବି କିଛି ଆସୁନି। ଆମେ ବାଧ୍ୟ ହେଇକି ଆସିଛୁ ବ୍ଲକ ଆଜି ମ୍ୟାଡ଼ାମଙ୍କ ପାଖକୁ। ସେ ଯାହା କହି କିଛି ସମସ୍ୟା ସମାଧାନ ହଉନାହିଁ।
ଡ୍ରାଏ ଏରିଆ, ସାଧାରଣତଃ ଖରାଦିନ ଡ୍ରାଏ ଏରିଆ। ସେ ପଞ୍ଚାୟତରେ, ସେ ଗାଁରେ ବହୁତ ଟ୍ୟୁବୱେଲ୍ ତଡ଼ା ହେଇଛି, ଯେଉଁଟାକି ଡ୍ରାଏ ହେଇଯାଉଛି। ତେଣୁ ସରକାରଙ୍କର ଯେଉଁ ମେଘା ପ୍ରକଳ୍ପ କରିଥିଲେ, ଯୋଜନା କରାହେଇଥିଲା, ସେଇଟା 2019-20ଠୁ ଷ୍ଟାର୍ଟ ହେଇକି ଆଜି ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ, 26 ମସିହା ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକଙ୍କ ପାଇଁ ଘରକୁ ପାଣି, ଯେଉଁ ସରକାରଙ୍କ ଲକ୍ଷ୍ୟ ଥିଲା ଘରକୁ ପାଣି ଦେବା ପାଇଁ, ସେ ଯୋଜନା ଆଜି ପର୍ଯ୍ୟନ୍ତ ସଫଳ ହେଇପାରୁନି, ଯାହାଦ୍ୱାରା ଲୋକଙ୍କ ପାଇଁ ସମସ୍ୟା ଉପୁଜୁଛି। ସେ ତାର ସମାଧାନ କରିବା ପାଇଁ ମେଘା ପ୍ରକଳ୍ପକୁ ବାରମ୍ବାର ଆମେ କହିବା ସତ୍ତ୍ୱେ ବି ସିଏ ତାର ସମାଧାନ କରୁନି। ତେଣୁ ମେଘା ପ୍ରକଳ୍ପ ଯେତେ ଶୀଘ୍ର ହେଲେ ଘୋଳଦୁଆ ଗାଁକୁ ପାଣିର ସମସ୍ୟାଟା ଦୂରୀଭୂତ ହେଇପାରିବ।